ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ପରିବାରକୁ। ଆଜି ହେଉଛି ଗଣେଶଙ୍କର ବିସର୍ଜନ କରାହେବ ଆମ କଲୋନୀରେ। ଦେଖିବା କେମିତି କ'ଣ କରୁଛନ୍ତି ବିସର୍ଜନ ଆମ କଲୋନୀରେ, ଆଉ ଭୋଜିର ବି କ'ଣ ଆୟୋଜନ କରୁଛନ୍ତି, କେମିତି କ'ଣ। ଗଣେଶ ପୂଜାରେ ବିସର୍ଜନ ଯେଉଁ କରନ୍ତି, ସେଇଟା ପୋଖରୀରେ ଯାଇକି ବିସର୍ଜନ କରନ୍ତି ଗଣେଶଙ୍କୁ। ହେଲେ ଏଇଟା ତ ବାଙ୍ଗାଲୋର ନା, ଏଠି କେମିତି କ'ଣ ଗଣେଶଙ୍କର ବିସର୍ଜନ କରୁଛନ୍ତି? ଏଇଟା ଗୋଟେ ନିଆରା ବିସର୍ଜନ ହେବ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ କେମିତି କ'ଣ ଗଣେଶ ପୂଜାରେ ବିସର୍ଜନ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ଏବେ ବୁନ୍ଦିଆ ପ୍ରସ୍ତୁତ ହେଉଛି, ବୁନ୍ଦିଆ ଛଣା ହେଉଛି ଏଠି ଏବେ। ଏ ହେଲେ ବୋଉ, ବୁନ୍ଦିଆ ଛଣା ହେଉଛି। ଏଠି ହେଉଛି ସବୁତକ ଚିକେନ୍ ଏଠି ଧୁଆ ହେଉଛି। ଏଠି ବାବା ଅଛନ୍ତି। ଏଠି ଚିକେନ୍ ସବୁ ଧୁଆ ହେଉଛି। ଏଠି ଆଉ ଧୁଆ ହେଇଛି ଚିକେନ୍। ଏତେ ଚିକେନ୍ ପୁରା ଆସିଛି।
ପଇସା ଦିଏ ବେଗିରେ।
ନେବା।
ପଇସା ଦିଆରେ ବେଗିରେ ଯିବା।
ପରିବା କାଟରେ ଠିଆ ହେଲେ ଟିକେ।
ଠିଆ ତ ଭାଇ, ପରିବା କାଟିଛି ଯାଇ ବାଙ୍ଗାଲୋରରେ।
କଣ କଲା ସେ?
ଆରେ ଦିଏ, ପଇସା ଦେଲେ ଯିବା ଆସିବା କାମ ଅଛି।
ତୁ ସେ କାହାର କମ୍ପ୍ୟୁଟର ଫମ୍ପ୍ୟୁଟର ପଢୁଥା, ସେ ଯାଇ ଠିଆ ହେଇଯା, ଫଟୋ ଉଠେଇ ଛାଡ଼ିଦେବୁ।
ପଇସା ଦିଏ।
ଏଠି ଆମର ଚିକେନ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି, ମସଲା।
କଷା ଚାଲିଛି, ମସଲା କଷା ଚାଲିଛି ବର୍ତ୍ତମାନ।
ଏଇଟା ହଉନି।
ଏଠି ଆମର ଚିକେନ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ବହୁତ ସୁଆଦ ହେବାରୁ ଆଉ ଗୋଟେ ଲଡୁ ଧରୁଛନ୍ତି ଭାଇ।
ଆଉ ମୂର୍ତ୍ତି ଉଠେଇ ଏଠି।
ଏଠି ମାମୁଁ, ସୁଆଦ ବେଶୀ ଖାଅନି।
ସମସ୍ତେ ଆସ, ସାର୍ ଠିଆ ହେଇଥିବେ।
ଏଠି ସେ ଖୁସିରେ ପୁଣି ଆଉ ଗୋଟେ ସୁଆଦ ଟେଷ୍ଟ କଲେ ମାମୁଁ। ଟିକେ ସୁଆଦ ହଉ। ତମେ ସୁଆଦ ପକେଇଦେଲ। ମାମୁଙ୍କ ପାଇଁ ଆଉ ଥରେ ଲଡୁ ପ୍ରସ୍ତୁତ ହେଲା। ନାଇଁ।
ହବନି ପୁରା ଟେଙ୍ଗି ହେଇଯାଉଛି ଟିକେ। ଆଉ ସାଇଡ୍ ଭିଡ଼, ନର୍ମାଲ ରାଇସ୍ ଛାଡ଼ି ଦିଅ। ହଁ, ପାଇବ। 50 କେତେ ଲୋକ କି ଆମର?
ଆହୁରି ଆସୁଛି ବା। ଗ୍ରୁପ ଛାଡୁ ଏଟା।
ଗ୍ରୁପ ଛାଡ଼ିବା ଆଉ।
ଛାଡୁ।
ଆରେ ଖାଇବା ବାଲା ହେଇଛି ଯଦି ଜାତ ଖାଇ ଯା ରେ, ନହେଲେ ଦାନ୍ତ ଦେଖା ରେ।